ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୋର ବନ୍ଧୁମାନଙ୍କ ସହିତ ଯେଉଁ ଶ୍ରୀଜଙ୍ଗରେ ରାଧାକୃଷ୍ଣ ମନ୍ଦିର ଅଛି ଦେଖିବା ପାଇଁ ସଡ଼ନ୍ ପ୍ଲାନିଂ ହେଲା। ବାଇକ୍ରେ 18 କିଲୋମିଟର ଆମେ ସୋରରୁ ଆସିଲୁ, ପହଞ୍ଚି ଯାଇଛୁ ଆମର ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନଟା, ରାଧାକୃଷ୍ଣ ମନ୍ଦିରଙ୍କର ଯେଉଁ ପୋଖରୀ ଭିତରେ ଯେଉଁ ମନ୍ଦିରର ଯେଉଁ ଆକର୍ଷଣ ଆମେ ଉପଭୋଗ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆରେ ବାহ! ସନ୍ଧ୍ୟା ସମୟରେ ଏ ଯେଉଁ ଆଲୋକର ଆଲୋକିତ ପ୍ରତିଭା ଅତ୍ୟନ୍ତ ମନୋରମ, କେଡ଼େ ସୁନ୍ଦର, ଆହା! ମନ୍ଦିର ତିନି ତାଲା ବିଶିଷ୍ଟ, ଏକ ତାଲା, ଦୁଇ ତାଲା, ତିନି ତାଲା। ଆମେ ପ୍ରଥମ ତାଲାରେ ପ୍ରବେଶ କଲୁ ବର୍ତ୍ତମାନ। ସୁନ୍ଦର ପ୍ରତିଭା। ରାଧାକୃଷ୍ଣ। ଇଏ ପ୍ରଥମ ତାଲାର ଦୃଶ୍ୟ। ମନ୍ଦିରର ଚତୁଃପାର୍ଶ୍ୱରେ ଘୂରିବା ପାଇଁ ଆପଣଙ୍କୁ ବେଢ଼ା ବି ଅଛି। ଦ୍ୱିତୀୟ ତାଲାକୁ ଯିବା ପାଇଁ ରାସ୍ତା। ମନ୍ଦିରର ଖୋଲା ସମୟ ସକାଳ 6ଟା, ରାତି 9ଟା ବେଳେ ମନ୍ଦିର ବନ୍ଦ ହେବ। ହେ ମହାପ୍ରଭୁ, ତୁମେ ହିଁ ସାହା ଭରସା। ଦ୍ୱିତୀୟ ତାଲାର ଦୃଶ୍ୟ ସୁନ୍ଦର ପ୍ରତିମୂର୍ତ୍ତିରେ କାନ୍ଥ ଗୁଡ଼ିକୁ ସଜା ହେଇଛି। ଆହା, କି ସୁନ୍ଦର ଦେଖାଯାଉଛି। ପୂଜାରୀଙ୍କ ଦ୍ୱାରା ଏଠାରେ ପୂଜା ପାଠ ଅନବରତ ଚାଲି ରହିଛି। ଇଏ ଦ୍ୱିତୀୟ ତାଲାର ବେଢ଼ା, ଏହାର ଚତୁଃପାର୍ଶ୍ୱରେ ଆପଣ ବୁଲି ପାରିବେ। ସବୁଠୁ ମଜାଦାୟକ, ସବୁଠୁ ଆନନ୍ଦିତ କାର୍ଯ୍ୟ ହେଲା ଏଇ ବେଢ଼ାରେ ବୁଲିଲା ବେଳେ ଆପଣଙ୍କର ଯେଉଁ ସୁନ୍ଦର ଦୃଶ୍ୟମାନ ଦେଖୁଛନ୍ତି, ବହୁତ ସୁନ୍ଦର। ଏ ଦ୍ୱିତୀୟ ତାଲାର ଦୃଶ୍ୟ। ଆମେ ଏବେ ଯିବୁ ତୃତୀୟ ତାଲାକୁ, ଉପରେ କ'ଣ ଅଛି ଦେଖିବା।
ତ ଦ୍ୱିତୀୟ ତାଲା, ତୃତୀୟ ତାଲା।
ଆହୁରି ଉପରକୁ ଯିବେ?
ହଁ।
ସେ ବାଟେ ରାସ୍ତା।
ଯିବା ପାଇଁ ରାସ୍ତା।
ନା, ଉପରେ ଆଉ ନାହାନ୍ତି?
ହଁ, ଉପର ତାଲା ଅଛି ଉପରକୁ ଯିବା ପାଇଁ। ତୃତୀୟ ତାଲାକୁ ଯିବା ପାଇଁ ଏପଟେ ରାସ୍ତା। ପ୍ରଶାସନ ତରଫରୁ ଏଟା ବନ୍ଦ ହୋଇଛି। କୌଣସି କାର୍ଯ୍ୟକ୍ରମ ଚାଲୁଛି ବର୍ତ୍ତମାନ ପାଇଁ। କିଛି କାର୍ଯ୍ୟ ଆରମ୍ଭ ହେଉଛି, ଯେଉଁଥିପାଇଁ କି ଏଟା ବନ୍ଦ ରହିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଖୋଲା ହେବ। ଦେଖନ୍ତୁ, ତୃତୀୟ ତାଲାକୁ ଯିବା ପାଇଁ ଏ ଆପଣଙ୍କର ସିଡ଼ି। ପ୍ରଭୁଙ୍କର ବିଭିନ୍ନ ଅବତାରର ଦୃଶ୍ୟ ଆପଣ ଦେଖିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase.
ସନ୍ଧ୍ୟା ସମୟର ଏ ଜାଗାର ସୌନ୍ଦର୍ଯ୍ୟ ପୁରା ଆନନ୍ଦ କରିଦେଉଛି, ମନରେ ଉଲ୍ଲାସିତ ଭରି ଦେଉଛି। ମନ୍ଦିରର ପାଖରେ ମଧ୍ୟ ଆପଣ ଏକ ପାର୍କ ଦେଖିପାରିବେ। ଫଟୋ ଉଠାଇବା ପାଇଁ ଭଲ ସ୍ଥାନ ବି ହେଇଛି, ଫଟୋ ବି ଉଠାଇ ପାରିବେ। ଏଠାରେ ଫଟୋ ଉଠାଇବା ପାଇଁ ଯେଉଁ ମନା ବିଭିନ୍ନ ଜାଗା ଲେଖା ହେଇଥାଏ, ଏଠି ସେର ନିଷେଧ ନାହିଁ, ଆପଣ ଫଟୋ ବି ଉଠାଇ ପାରିବେ। ବୋଟିଂର ବି ବ୍ୟବସ୍ଥା ରହିଛି, ବୋଟିଂ ବି କରିପାରିବେ। ଚାଲନ୍ତୁ, ଆମେ ଯିବା ଏବେ ବୋଟିଂ କରିବାକୁ। ଏକ ସୁନ୍ଦର ପାର୍କ ମନ୍ଦିର ପାଖରେ ତିଆରି ହୋଇଛି। ଫଟୋ ଉଠାଇବା ପାଇଁ ଭଲ ଜାଗା। ସନ୍ଧ୍ୟା ସମୟରେ ଯେଉଁ ଜାଗାଟିର ଆପଣ ଏତେ ଶାନ୍ତି ପାଇପାରିବେ, ବହୁତ ନିରୋଳା ଜାଗା। ଜୟ ଶିବଜୀ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ତ ଆମେ ବର୍ତ୍ତମାନ ବୋଟିଂ କରିବା ପାଇଁ ଯିବୁ। ମୋର ବନ୍ଧୁମାନଙ୍କ ସହ ବୋଟିଂ କରିବୁ। ଏଠାରେ ଯେଉଁ ଭଗବାନ ଶିବ ଶମ୍ଭୁଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ୱାଟର ସ୍ପ୍ରେ ହେଉଛି ଏ ପାର୍କରେ। ଜାଗାଟି ବହୁତ ଭଲ ଲାଗୁଛି। ଦେଖନ୍ତୁ, ମନ୍ଦିରର ପାର୍ଶ୍ୱରେ, ପଛ ପାର୍ଶ୍ୱରେ ଭଗବାନ ଶିବ ଶିବଙ୍କୁ ବସାଯାଇଛି। ବଢ଼ିଆ ଜାଗା। ଆପଣ ବି କେବେ ଆସନ୍ତୁ ବୁଲିବା ପାଇଁ। ଏ ଜାଗାର ମହତ୍ତ୍ୱ କେତେ ଆପଣ ଜାଣିପାରିବେ। ଆଉ ଏ ଜାଗାଟି ଆପଣ ବୁଲିଲା ପରେ ଆପଣଙ୍କୁ କେତେ ଆନନ୍ଦ ଉଲ୍ଲାସିତ ଦେଇଛି, ଆପଣ ନିଜେ ହିଁ ବୁଝିପାରିବେ। ଆସନ୍ତୁ, ଶ୍ରୀଜଙ୍ଗ ଏ ମହମ୍ମଦପୁରରେ ଏ ମନ୍ଦିର ସ୍ଥାପିତ ହୋଇଛି। ବର୍ତ୍ତମାନ ମୋର ବନ୍ଧୁମାନଙ୍କ ସହିତ ଆମେ ବୋଟିଂରେ ବାହାରି ଆସିଲୁ। ବଢ଼ିଆ ଲାଗୁଛି।
ପୋଖରୀରେ ବୁଲିବା ସହିତ ଯେଉଁ ମନ୍ଦିରରେ ଯେଉଁ ଆଲୋକର ଚକମକ, ପୁରା ଆନନ୍ଦ ଉଲ୍ଲାସ ସେଥିରେ ଆମ ମନକୁ ଭରି ଦେଉଛି। ବନ୍ଧୁ, କେମିତି ଲାଗୁଛି ଦୃଶ୍ୟ?
ଭଲ ଲାଗୁଛି।
ଭଲ ଲାଗୁଛି।
ଆମେଜିଂ।
ଯିଏ ବି ଆସିବ, ସମସ୍ତଙ୍କୁ ଭଲ ଲାଗିବ।
ଆପଣମାନେ ଖୁସି ତ?
ମୋର ବନ୍ଧୁଙ୍କର କହିବାର ହେଉଛି, ଆପଣମାନେ ଖୁସି ତ?
ଆମେ ବି ଖୁସି।
ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କିଭଳି ଲାଗୁଛି ଏ ଜାଗାଟି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର।
ଭଲ ଲାଗିଲେ ଲାଇକ୍ କରନ୍ତୁ।
ଦେଖନ୍ତୁ, ମୁଁ କହୁଥିଲି ତିନି ତାଲା ବିଶିଷ୍ଟ ମନ୍ଦିର। ପ୍ରଥମ ତାଲା, ଦ୍ୱିତୀୟ ତାଲା, ତୃତୀୟ ତାଲା ଆମେ ଯାଇନଥିଲୁ, କାହିଁକିନା ଗେଟ୍ ବନ୍ଦ ଥିଲା। ଆପଣଙ୍କୁ ଏଇ ଦୂରକୁ ଯାଇ ଆମେ ଦେଖିପାରିବୁ। ବାପ, ଏବେ ସେଇଆଡ଼େ ଗଲେ। ମୁଁ ଆପଣଙ୍କୁ ଏଇ ପୋଖରୀରେ ବୋଟିଂ କରିବା ସମୟରେ ମୁଁ ଆପଣଙ୍କୁ ତୃତୀୟ ତାଲାକୁ ଦେଖେଇବି। ମନ୍ଦିରକୁ ଦେଖ, ତଳୁ ଉପରକୁ। ବିଶେଷ ଆକର୍ଷଣ, ଏ ପୋଖରୀରେ ମଧ୍ୟ ମାଛ ବହୁତ ଛଡ଼ା ଯାଇଛି। ମାଛ ଏବେ ଛୋଟ ଛୋଟ ହେଇଛନ୍ତି। ପ୍ରଥମ ତାଲା, ଦ୍ୱିତୀୟ ତାଲା, ତୃତୀୟ ତାଲା।
ରାଧେ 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 ରାଧେ।
ବୋଟିଂ କରିବା ପାଇଁ ଆପଣଙ୍କୁ ଏଠି ବହୁତ କମ୍ ଟଙ୍କାରେ ଆପଣ ବୋଟିଂ କରିପାରିବେ। ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ କମ୍ କମ୍ ଦାମରେ ବୋଟିଂ କରିବା ପାଇଁ ବ୍ୟବସ୍ଥା ରହିଛି, ଯେଉଁଟାକି ଟିକଟର ମୂଲ୍ୟ 10 ଟଙ୍କା। ଆପଣ ଟିକେଟର 10 ଟଙ୍କିଆ କାଟିପାରି ଆପଣ ବୋଟିଂ କରିପାରିବେ। ଆମ ସହିତ ଗାଇଡ଼ ବି ଆସିଛନ୍ତି, ଆମକୁ ବୋଟିଂରେ ସହାୟକ କରୁଛନ୍ତି ଆମର ଗାଇଡ଼, ଯିଏକି ଛୋଟା ଭୀମ।
छोटा भीम का बोल हमारा राजा साहब।
ରାଜା ସାହେବ, ମିଷ୍ଟର ରତ୍ନାକର କାମିଲା।
कमीना।
ବର୍ତ୍ତମାନ ଆମେ ମନ୍ଦିର ଚାରିପାର୍ଶ୍ୱରେ ବୁଲି ସାରିଲୁ, ବୋଟିଂ ବି କରିଲୁ, ବହୁତ ଭଲ ଲାଗିଲା। ଏବେ ଆମେ ଘରକୁ ଯିବୁ ଆଉ କିଛି ଟିକେ ଟିଫିନ୍ ଫିଫିନ୍ କରିକି ଘରେ ପହଞ୍ଚିବୁ। ଆଉ ଆମର ଇଏ ହେଲେ ହର୍ତ୍ତା କର୍ତ୍ତା ବିଧାତା। ଆଜିର ଯେଉଁ ଏଇ ବୁଲାବୁଲିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ମିଷ୍ଟର ରତ୍ନାକର କମିଲା, ଯାହାକୁ ଆମେ ଶ୍ରଦ୍ଧାରେ କମିଲାଜୀ ଡାକୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆମେ ଏଇଭଳି ବିଭିନ୍ନ ଜାଗା ବୁଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଜାଗାର ଦୃଶ୍ୟ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। ଜୟ ଶନିଦେବ, ଜୟ ଶନିଦେବ। ଜୟ ବଜରଙ୍ଗବାଲି।